ଜୟ ଜଗନ୍ନାଥ। ଆଜି ଆମେ 25 ପ୍ରକୃତି ବିଷୟରେ ଆଲୋଚନା କରିବା। ପଞ୍ଚଭୂତ, ପଞ୍ଚ ତନ୍ମାତ୍ରା, ଏକାଦଶ ଇନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ ଯୁକ୍ତ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଯୁକ୍ତ କାଳ। ଏଇ 25କୁ 25 ପ୍ରକୃତି ବୋଲି କୁହାଯାଏ। ଏହାକୁ ବିସ୍ତାର ଭାବରେ କହିଲେ କ୍ଷିତ୍, ଅପ୍, ତେଜ, ମରୁତ, ବ୍ୟୋମ, ପଞ୍ଚ ଭୂତ, ପଞ୍ଚ ତନ୍ମାତ୍ରା, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏ ପଞ୍ଚ ତନ୍ମାତ୍ରା, ବାକ୍, ପାଣି, ଉପାସ୍ଥ, ପାଦ, ବାୟୁ, ପାଞ୍ଚ କର୍ମେନ୍ଦ୍ରିୟ, ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ବା, ଚର୍ମ, ଏ ପାଞ୍ଚ ଜ୍ଞାନେନ୍ଦ୍ରିୟ, ଚାରି ଅନ୍ତଃକରଣ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଆଉ କାଳ ଯୁକ୍ତ ହୋଇ ଏଇ ଯେଉଁ 25, ଏହାକୁ 25 ପ୍ରକୃତି କହନ୍ତି। ତେଣୁ ଆମେ 25 ପ୍ରକୃତିକୁ ଜାଣିଲେ। ତେଣୁ ରହୁଛି, ଜୟ ଜଗନ୍ନାଥ।